ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ସଂସ୍କୃତି ଓ ସଂସ୍କୃତି ପକ୍ଷରୁ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ କଳିଙ୍ଗ ପ୍ରତିଭା ସମ୍ମାନ 2023ରେ 9 ଜଣ ବିଭିନ୍ନ ବିଭାଗର ବ୍ୟକ୍ତିତ୍ୱଙ୍କୁ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜନୀତି କ୍ଷେତ୍ରରେ ଜଟଣୀ ବିଧାୟକଙ୍କୁ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ଡକ୍ଟର ତନ୍ମୟ କୁମାର ସ୍ୱାଇଁଙ୍କୁ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଚଳଚ୍ଚିତ୍ର ସ୍ତମ୍ଭକାର, କଣ୍ଠଶିଳ୍ପୀ ଆଦିଙ୍କୁ କଳିଙ୍ଗ ପ୍ରତିଭା ସମ୍ମାନ ପ୍ରଦାନ ମଧ୍ୟ କରାଯାଇଛି। ଏହା ସହିତ ଏକ ପୁସ୍ତକ, ଯାହାର ନାମ ହେଉଛି ହେ ବିଶ୍ୱ ମାନବ, ତାହା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇତି ସାମନ୍ତ, ଦିଲ୍ଲୀପ ହାଲି, ବିଧାୟକ ସୁରେଶ ରାଉତରାୟ, ଯୁବ ସଂଗଠକ ତନ୍ମୟ ସ୍ୱାଇଁଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସେପଟେ ଏହି ପ୍ରତିଭା ସମ୍ମାନ ଓ ସଙ୍ଗୀତ ସନ୍ଧ୍ୟା ଉତ୍ସବରେ ଭାଓଲିନ ବାଦକ ରାକେଶ ବିଶ୍ୱାଳଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିଲା। ତେବେ ଏହି ଉତ୍ସବରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଭାଓଲିନ ବାଦକ ରାକେଶ ବିଶ୍ୱାଳଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଶୀର୍ବାଦ ମଧ୍ୟ ଦେଇଥିଲେ।
ବହୁ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ଆଜି ସେ ଆୱାର୍ଡ଼ ଦେଇଛନ୍ତି। ସାହିତ୍ୟିକ, ଐତିହାସିକ, କଳାକାର, writer, director, administrator, professor, social worker ଦେଇଛନ୍ତି। ଉଚିତ ଲୋକଙ୍କୁ ଦେଇଛନ୍ତି। ଯେଉଁମାନଙ୍କର ଦାନ ଏ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଅତୁଳନୀୟ, ସେଇମାନଙ୍କୁ ଦେଇଛନ୍ତି। ସେମାନଙ୍କୁ ଧନ୍ୟବାଦ। ପ୍ରତିବର୍ଷ ହାଡ଼ିବନ୍ଧୁ ସାର୍ ଜଣେ ଉଚ୍ଚକୋଟୀର ମାଷ୍ଟର୍ସ ଥିଲେ। ମୋର ମଧ୍ୟ ସାର୍ ଥିଲେ, ମ୍ୟାଥମେଟିକ୍ସ ଟିଚର୍ ଥିଲେ। ସେ ଅଗାଧ ଜ୍ଞାନ, ସାହିତ୍ୟ, ଇତିହାସ ସବୁଥିରେ ସୋସିଆଲ ୱାର୍କର ଥିଲେ। ତାଙ୍କରି ନାଁରେ ଏ ଯେଉଁ ଆୱାର୍ଡ଼ ଆଜି ଦିଆହେଇଛି, ମୁଁ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ଆୱାର୍ଡ଼ ଦେଲେ ଅନ୍ୟମାନଙ୍କର ଇଣ୍ଟରେଷ୍ଟ ବଢ଼ିବ, ଉତ୍ସାହିତ ହେବେ।
ଆଜ୍ଞା, ରାତି ପାଇଲେ ହକି ଇନାଗୁରେସନ, କେତେ ଉତ୍ସାହ?
ଆଉ ହକି ଗୋଟେ ୱାର୍ଲଡ଼ କପ୍ ହେଉଛି, ଆମ ଭୁବନେଶ୍ୱର ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ମୁଁ ନିଜେ ତିଆରି କରିଛି, ସେଇଠି ହେଉଛି। ପ୍ରାଉଡ଼।
କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ, କିନ୍ତୁ ଗୁଡ଼େ ପଇସା ବେକାର ବର୍ବାଦ ହୁଏ। କଳାକାର ଗୁଡ଼ାକ ବମ୍ବେଇରୁ ଆଣିକି ଲାଭ କ'ଣ? ଆମ ଓଡ଼ିଆ କଳାକାର ଗୁଡ଼ାକୁ ନୁହଁ, ଏଗୁଡ଼ା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଗୁଡ଼ା ନେଇକି ଯିବେ। କଲରିଂ ହେଇଛି, ଫୁଲ ପଡ଼ିଛି, ଗଛ ପୋତା ହେଇଛି, ଆମ ସୁନ୍ଦର ଭୁବନେଶ୍ୱର ହେଇଛି, ଲାଇଟିଂ, ସେସବୁ ଭଲ। କିନ୍ତୁ ଏ ବାହାରୁ କଳାକାର, ଆକ୍ଟର ଫାକ୍ଟର ଆଣିକିରି ମୋ ମତ ସେ ନୁହଁ। ସେ ପଇସା ବରଂ ଆମ ଓଡ଼ିଆ କଳାକାରଙ୍କୁ ଦେଲେ ଆହୁରି ବଢ଼ିଆ ହୁଅନ୍ତା, ଆମ ଓଡ଼ିଆ ଆହୁରି ଉପରକୁ ଉଠନ୍ତା।
ଆଜି ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ, ସଂସ୍କୃତି ସଂସ୍କୃତି ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ତରଫରୁ କଳିଙ୍ଗ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ତ ନିଶ୍ଚିତ ଭାବରେ ଖୁସିର କଥା, କାହିଁକିନା ଯେତେବେଳେ କୌଣସି ସମ୍ମାନ ବା ପୁରସ୍କାର ମିଳେ, ଯେଉଁ କ୍ଷେତ୍ରରେ ବ୍ୟକ୍ତି କାମ କରୁଥାନ୍ତି, ସେ ଆହୁରି ଉତ୍ସାହିତ ହେଇଥାନ୍ତି କାମ କରିବା ପାଇଁ। ତ ଏଇଟା ଗୋଟେ ଖୁସିର କଥା।
ଆକ୍ଚୁଆଲି 9 ବର୍ଷ ଧରିକି ଏ କଳିଙ୍ଗ ପ୍ରତିଭା ସମ୍ମାନ ଚାଲିଲାଣି। ଏଇଟା ସଂସ୍କୃତି ସଂସ୍କୃତି, ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍, ହାଡ଼ିବନ୍ଧୁ ହାଲି ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ୍ ପକ୍ଷରୁ କରାଯାଉଛି। ଏ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ବିଭିନ୍ନ କ୍ଷେତ୍ରରେ ପାରିଜାତ ଲାଭ କରୁଥିବା ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଉଛି। ଓଡ଼ିଶାରେ ମାନେ ସୁରେଶ କୁମାର ରାଉତରାୟ ରାଜନୀତି କ୍ଷେତ୍ରରେ, ରଞ୍ଜନ କୁମାର ଦାସ ସାହିତ୍ୟିକ କ୍ଷେତ୍ରରେ, ସୌରେନ ମହାପାତ୍ର ଜଣେ ସମାଜସେବୀ କ୍ଷେତ୍ରରେ, ଡକ୍ଟର ତନ୍ମୟ ସ୍ୱାଇଁ ସମାଜ ସେବା କ୍ଷେତ୍ରରେ, ଲିଜା ପାତ୍ର ସଙ୍ଗୀତଜ୍ଞ ମାନେ କଣ୍ଠଶିଳ୍ପୀ ହିସାବରେ, ବିଭିନ୍ନ ବର୍ଗର ଲୋକଙ୍କୁ ଦିଆଯାଉଛି। ଏଭଳି 9 ଜଣଙ୍କୁ ଦିଆଯାଉଛି। ଡକ୍ଟର ମୀନାକ୍ଷୀ ଦାସ ଏହାର ସମ୍ପାଦକ ଅଛନ୍ତି। ମୁଁ ଟୋଟାଲିଟି ଉପରେ ଏହାକୁ ପରିଚାଳନା କରେ। ଆଉ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ବାଛିଥାନ୍ତି। ସେଇ ନୀତି ନିୟମ ଅନୁସାରେ ପ୍ରତିବର୍ଷ ଏ କାର୍ଯ୍ୟଟି ଜାନୁଆରୀ 10ରେ କରାଯାଏ। ଆକ୍ଚୁଆଲି ଆଜି କଳିଙ୍ଗ ପ୍ରତିଭା ସମ୍ମାନରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଶେଷ କରିକି ଆମର ବିଭିନ୍ନ କ୍ଷେତ୍ରରେ 9 ଜଣଙ୍କୁ କୃତି ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଇଛି। ରାଜନୀତି କ୍ଷେତ୍ରରେ ସୁରେଶ କୁମାର ରାଉତରାୟ, ସାହିତ୍ୟିକ କ୍ଷେତ୍ରରେ ରଞ୍ଜନ କୁମାର ଦାସ, ଯୁବ ସଂଗଠକ ହିସାବରେ ସୌରେନ ମହାପାତ୍ର, ଆଉ ଲିଜା ପାତ୍ର କଣ୍ଠଶିଳ୍ପୀ ହିସାବରେ, ନିର୍ଦ୍ଦେଶକ, ଫିଲ୍ମ ନିର୍ଦ୍ଦେଶକ ରମେଶ ମହାନ୍ତି, ଆଉ କେଦାର ମିଶ୍ର ହେଉଛି ସାମ୍ବାଦିକତା କ୍ଷେତ୍ରରେ, ଯୁବ ସଂଗଠକ ତନ୍ମୟ କୁମାର ସ୍ୱାଇଁ ଙ୍କୁ ପ୍ରମୁଖଙ୍କୁ ପୁରସ୍କୃତ ଦିଆଗଲା। ମାନେ ବିଭିନ୍ନ ବର୍ଷ ପରି ଏ ବର୍ଷ ମଧ୍ୟ ସୁଚାରୁ ରୂପେ ଏ କାର୍ଯ୍ୟଟି ସମ୍ପାଦନ ହୋଇଥିବାରୁ ମୁଁ ଏହାର ସମସ୍ତ ଆୟୋଜକ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଏହା ପ୍ରତିବର୍ଷ ଏହିଭଳି ଜାନୁଆରୀ 10ରେ ପାଳିତ ହୋଇ ଆସୁଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।